ଉପରେ ଦ୍ୱନ୍ଦ୍ୱ କ'ଣ ନା କେବେ କରିବେ ଦୀପାବଳି ଅମାବାସ୍ୟା ପାଳନ, 20 କରିବେ ନା 21 ତାରିଖ କରିବେ? ଅନେକ ଦ୍ୱନ୍ଦ୍ୱର ସମାଧାନ ଆପଣମାନଙ୍କର ପାଖରେ ପହଞ୍ଚିଛି। ସେଇଭଳି ଭାବରେ କେଉଁ ଦିନ କିପରି ଭାବରେ କରାଯିବ, ମନ୍ଦିରକୁ ନେଇକି ପାଳନ କଲେ ଅନ୍ୟ କଥା। ଯଦି ମନ୍ଦିର କଥା ଆମେ ଦେଖିବା, ତାହେଲେ 21 ତାରିଖ ଦିନ ମହାପ୍ରଭୁଙ୍କର ରହିଛି କ'ଣ ଅମାବାସ୍ୟା ତିଥି। ଯେହେତୁ ଉଦୟ ପର୍ବକୁ ପାଳନ କରାଯାଇଥାଏ ମହାପ୍ରଭୁଙ୍କର ସମସ୍ତ ତିଥିମାନ, ଜନ୍ମନୀତି ହେଉ କି ଯେକୌଣସି ନୀତି ହେଉ, ଉଦୟ ପର୍ବକୁ ପାଳନ କରାଯାଇଥାଏ ଜଗନ୍ନାଥଙ୍କର। ଯେହେତୁ ଅମାବାସ୍ୟାଟି ମହାପ୍ରଭୁଙ୍କର ସାଗର ବିଜୟ ନୀତିକାନ୍ତି ରହିଥାଏ, ସେଥିପାଇଁ 21 ତାରିଖ ଦିନ ପାଳନ କରାଯିବ। ଆପଣ ଯଦି ଅମାବାସ୍ୟା ବିହିତ ଶ୍ରାଦ୍ଧ କରିବାକୁ ଚାହିଁବେ, ତାହେଲେ ମଧ୍ୟ 21 ତାରିଖ ଦିନ କରିବେ। କିନ୍ତୁ ଯେଉଁ କହିଛି କୁହାଯାଇଛି ରାତ୍ର ସମୟରେ କିଛି ହୋଇଥାଏ, ରାତ୍ର ସମୟକୁ ତିଥି ମଧ୍ୟ ଦେଖାଯାଇଥାଏ। ଯଦି ଆମେ 21 ତାରିଖ ରାତ୍ର ଦେଖିବା, ସେଦିନ ରାତ୍ର ସମୟକୁ ସମ୍ପୂର୍ଣ୍ଣ ଭାବରେ ଅମାବାସ୍ୟା ତିଥି ନାହିଁ। ଯେହେତୁ ନାହିଁ, ସେଥିପାଇଁ କ'ଣ କରାଯିବ? 20 ତାରିଖ ଦିନ ରାତ୍ର ସମୟକୁ ଥିବା ଦ୍ୱାରା ସେଥିପାଇଁ 20 ତାରିଖ ଦିନ ହିଁ ରାତ୍ର ସମୟରେ କ'ଣ କରାଯିବ? କାଳୀ ପୂଜା କରାଯିବ। ତା ସହିତ ଆପଣ ଦେଖିବେ ଯେକୌଣସି ଆମର ଯଦି ପଇଁଆ ଯେଉଁ ବଡ଼ ବଡ଼ିଆ ଡାକ ଯେଉଁ ରହିଛି, ତାହା ମଧ୍ୟ ଆପଣ କେଉଁ ଦିନରେ କରିବେ ନା 20 ତାରିଖ ଦିନ। ଇଏ ସମ୍ପୂର୍ଣ୍ଣ ଭାବରେ ସମାଧାନର ବାଟ ଆପଣ ଦେଖିବେ ପଞ୍ଜିକା ମାଧ୍ୟମରେ ଲେଖାଯାଇଛି। ଦେଉଳର ଅନ୍ୟ ପରମ୍ପରା, ଘରୋଇମାନଙ୍କର ଅନ୍ୟ ପରମ୍ପରା, ଇଏ ସ୍ୱତନ୍ତ୍ର ପରମ୍ପରା। ଆଉ ଦେଉଳକୁ ଯଦି ମାନିବେ, ନିଶ୍ଚିତ ଭାବରେ 21 ତାରିଖ ମଧ୍ୟ କରିପାରିବେ, କୌଣସି ପ୍ରକାରର ଅସୁବିଧା ନାହିଁ। କିନ୍ତୁ ଯଦି ଆମେ ପାଞ୍ଜି କଥା ମାନୁଛନ୍ତି, ତାହେଲେ ମଧ୍ୟ ସେ 20 ତାରିଖ କରିପାରିବେ, ସେ ମଧ୍ୟ ଠିକ୍। ଆଉ ଯଦି 21 ତାରିଖ କରିପାରିବେ ମହାପ୍ରଭୁଙ୍କର ତିଥି ଅନୁସାରେ, ତାହା ମଧ୍ୟ ଠିକ୍। ଆପଣଙ୍କ ଉପରେ ସମାଧାନ ଛଡ଼ାଗଲା। ଆପଣଙ୍କୁ ଯେଉଁଠି ଭଲ ଲାଗିଲା ସେଦିନ, ଆଉ 2 ଦିନ କଲେ ଆହୁରି ମଧ୍ୟ ଭଲ, କାହିଁକିନା ଅଧିକମ୍ ତୁ ନ ଦୋଷାୟ। ଅଧିକ କରିବା ଦ୍ୱାରା, ଦୀପ ଜାଳିବା ଦ୍ୱାରା କୌଣସି ପ୍ରକାର ଦୋଷ ହୁଏନି। ଅଧିକରେ ଆମକୁ ଅଧିକ ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଅଧିକ କରନ୍ତୁ, ନିଶ୍ଚିତ ଭାବରେ ଭଲ ହିଁ ଫଳ ପ୍ରାପ୍ତି ହେବେ ସମସ୍ତଙ୍କର। ଯଦି ଆପଣ ଜାଣିଲେ ସମାଧାନ, ନିଶ୍ଚିତ ଭାବରେ ସମସ୍ତଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।